ତାଙ୍କର ଅବହେଳା ଯୋଗୁଁ ଦଶମନ୍ତପୁରରେ ଚୋରିର ସଂଖ୍ୟା ବହୁତ ବଢ଼ୁଛି।
ପ୍ରଥମେ ମୋର ମୋବାଇଲ ଏବଂ ପକେଟରେ ଥିବା 2000 ଟଙ୍କା କାଢ଼ିକି ପଳାଇ ଆସିଲେ।
ନା, ଚାରି ଜଣ ଚୋର ଘର ଭିତରେ ପୁରିକି ଯେତେ ସୁନା ଟଙ୍କା ଥିଲା ସବୁ ନେଇକିନି ପଳେଇଛନ୍ତି।
ଦଶମନ୍ତପୁରରେ ଚୋରର ସଂଖ୍ୟା ବହୁତ ବଢ଼ିଗଲେଣି। ଦେଖନ୍ତୁ, ଆମେ ଶୁଣିବାକୁ ପାଉଛୁ ଏ 3-4 ଦିନ ହେଲାଣି କଣ୍ଟିନ୍ୟୁ ଚୋର ବୁଲି ଲାଗୁଛନ୍ତି। କାଲି ରାତି ଘଣ୍ଟେ ସମୟରେ ଦଶମନ୍ତପୁରର ଗୋଟେ ସାମ୍ବାଦିକ ଘର ଆଉ ଗୋଟେ ସ୍ଥାନୀୟ ଲୋକର ସୁନା ଗହଣା ଧରିକି ଚୋର ଚମ୍ପଟ ମାରିଛି। ମୁଁ ପ୍ରଶାସନକୁ କହିବାକୁ ଚାହେଁ, ପୋଲିସ ପ୍ରଶାସନକୁ, ତାଙ୍କର ପେଟ୍ରୋଲିଂ ଜୋରଦାର କରନ୍ତୁ। ତାଙ୍କର ଅବହେଳା ଯୋଗୁଁ ଦଶମନ୍ତପୁରରେ ଚୋରିର ସଂଖ୍ୟା ବହୁତ ବଢ଼ୁଛି।
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ପ୍ରାୟ ଘଣ୍ଟେ ରାତି ହେବ, ଆଉ କେହି ଚୋରମାନେ ପ୍ରାୟ 5-6 ଜଣ ଆଉ ଆସିଥିଲେ ଏବଂ ଘରେ ପଶିକି ପ୍ରଥମେ ମୋର ମୋବାଇଲ ଏବଂ ପକେଟରେ ଥିବା 2000 ଟଙ୍କା କାଢ଼ିକି ପଳାଇ ଆସିଲେ। ତାପରେ ଆମର ସମ୍ମୁଖରେ ରହିଥିବା ଆଶିଷ କୁମାର ସେଠୀ, ତାଙ୍କର ଘରେ ପଶିଥିଲେ, ସିସି କ୍ୟାମେରାରୁ ଜଣାପଡ଼ୁଛି। ଆଉ କେହି ଦୁର୍ବୃତ୍ତମାନେ ଆସିକି ତାଙ୍କର କବାଟ ଭାଙ୍ଗିକିରି ଗୋଦରେଜରୁ ଯାହା ଟଙ୍କା ଏବଂ ସୁନା ଯାହା ଥିଲା ତାହା ମଧ୍ୟ ଲୁଟି ନେଇକି ପଳାଇ ଯାଇଛନ୍ତି।
ଦେଖନ୍ତୁ, ଆମେ ତ ଶୋଇଥିବା ଅବସ୍ଥାରେ 12:30 1 ଭିତରେ ଆସିକିନା ଚାରି ଜଣ ଚୋର ଘର ଭିତରେ ପୁରିକି ଯେତେ ସୁନା ଟଙ୍କା ଥିଲା ସବୁ ନେଇକିନି ପଳେଇଛନ୍ତି। ସେମାନେ ପାଖାପାଖି 4ରୁ 5 ଜଣ ଆସିଥିଲେ। ଆମେ ଚାରି ଜଣଙ୍କୁ ଦେଖିଛୁ। ଫୁଟେଜରୁ ଯାହା ଜଣାପଡ଼ୁଛି, ଚାରି ଜଣ ଅଛନ୍ତି ଦେଖାଯାଉଛନ୍ତି ଆଉ ସମସ୍ତେ ମାରଣାତ୍ମକ ଅସ୍ତ୍ର ଧରୁଛନ୍ତି, ବନ୍ଧୁକ ଫନ୍ଧୁକ ଧରିକିନା ସବୁ ଆସିଥିଲେ। ପୂର୍ବରୁ ଏଇ ଗୋଟେ 500 ମିଟର ଭିତରେ ଗଲା ଶୁକ୍ରବାର ଦିନ ସୁନା ଚୋରି ହେଇଛି। ପୁଣି ବାରମ୍ବାର ଏଇ ଅଞ୍ଚଳରେ ଏକ ବର୍ଷ ଭିତରେ ପାଖାପାଖି 20ରୁ 30ଟା କେସ୍ ହେଇଗଲାଣି ଏଇଟା। ଏବେ ଯାଏଁ ପୁରା ଜିରୋ। ଏପର୍ଯ୍ୟନ୍ତ କୌଣସି ପୁଲିସ କ'ଣ ଇନଭେଷ୍ଟିଗେସନ କରିନାହାନ୍ତି କି କୌଣସି ଚୋର ମଧ୍ୟ ଏବେ ଯାଏଁ ଧରା ପଡ଼ିନାହାନ୍ତି।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.